ପଛକୁ ପଛ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 28 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଆଉ ଏକ ଲଘୁଚାପ ପ୍ରଭାବରେ ନବମୀ ଓ ଦଶମୀରେ ବି ଭିଜିବ ଓଡ଼ିଶା। ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ପୂଜାକୁ ପାଣିଚିଆ କରିବ ବର୍ଷା। ଓଡ଼ିଶାକୁ ଭୀଷଣ ଭାବେ ଭିଜାଇବ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 28 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଲଘୁଚାପଟି ଦୁର୍ବଳ ହୋଇଥିବ କି ନାହିଁ, 30 ତାରିଖରେ ମିଆଁମାର ଉପକୂଳସ୍ଥ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 1 ତାରିଖରେ ଏହା ଲଘୁଚାପର ରୂପ ନେବ। ପ୍ରଭାବରେ ନବମୀ ଓ ଦଶମୀରେ ରାଜ୍ୟରେ ବର୍ଷା ହେବ।
ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ରହିବ ଆଉ ଅତି ପ୍ରବଳ ବର୍ଷା ବି ରହିପାରେ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ। 27 ତାରିଖ ପରେ ବିଶେଷ କରି ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ, ପ୍ରବଳ ବର୍ଷାର ଆଗାଇ ନାହିଁ, କିନ୍ତୁ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ, 25ରୁ 28 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ସୂଚନା ଦିଆଯାଇଛି କି ଆଗାଇ ଦିଆଯାଇଛି, ଯେମିତିକି ସେମାନେ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସମୁଦ୍ର ଅଶାନ୍ତ ରହିବ।
ଉପର ମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରେ ଖୋଲିଛି ଆଉ ଚାରିଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆସନ୍ତାକାଲି ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରବାହିତ ହେବ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଉପର କ୍ୟାଚମେଣ୍ଟରେ ଭଲ ରେନଫଲ୍ ହେଇଛି। ଆମର ଆଭରେଜ ଯୋଉଟା ଦେଖାଯାଏ ପାଖାପାଖି 50 ଏମ୍ଏମ୍ର। ପରଦିନ ପୁଣି ହେଇଥିଲା 41 ଏମ୍ଏମ୍। ତେଣୁ 2 ଦିନର ପାଣି ମିଶିକି ଯେହେତୁ ଇନଫ୍ଲୋ ବଢ଼ିକି ଆସିବାର ଅଛି, ତେଣୁ ଆମେ ଆଉ ଚାରିଟା ଗେଟ୍ ଖୋଲିଛୁ। ମାନେ 16ରେ ହଉଥିଲା, ଚାରିଟା ପାଇଁ ଅର୍ଡର ଦିଆହେଇଛି।
ନା, ଏଇଟା ବନ୍ୟା ନୁହଁ। ଆମେ 6 ଲକ୍ଷ କ୍ୟୁସେକ୍ ଏଟା ଆସିବ। ତେଣୁକରି ଏଇଟା ଯେତିକି ଆମର ସବୁ ନଦୀ ଗୁଡ଼ାକରେ ଜଳସ୍ତର ବହୁତ କମ୍ ଅଛି, ସେଗୁଡ଼ା ଯିବ, ପଠା ଭିତରେ ହିଁ ରହିବ। କୌଣସି ପ୍ରକାର ପଠା ବାହାରକୁ ଯିବାର ନାହିଁ। ହୀରାକୁଦର ବର୍ତ୍ତମାନ 16ଟା ଗେଟ୍ ଖୋଲା ହେଉଛି, ଆଉ ଚାରିଟା ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ଏବେ ଯେହେତୁ ତଳେ କୌଣସି ବର୍ଷା ନାହିଁ, ଏଇଟା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ।
ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁ, ପ୍ରଦୀପ୍ତ ମହାପାତ୍ର, ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।